ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ଆଜି ହେଉଛି ବାରିଷ୍ଟର ବିଶ୍ୱନାଥ ମିଶ୍ରଙ୍କ 144ତମ ଜୟନ୍ତୀ। 1878 ମସିହା ଅକ୍ଟୋବର 18 ତାରିଖରେ ସେ ପୁରୀ ଜିଲ୍ଲାର ସୋମେଶ୍ୱରପୁର ବ୍ରାହ୍ମଣ ଶାସନରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ବହୁମୁଖୀ ପ୍ରତିଭାର ଅଧିକାରୀ। ଏକାଧାରରେ ସେ ଥିଲେ ଜଣେ ଉଚ୍ଚକୋଟୀର ଜନନାୟକ, ବିଶିଷ୍ଟ ଶିକ୍ଷାବିତ୍, ଆଇନଜୀବୀ ଓ ସମାଜ ସଂସ୍କାରକ। ସେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ନିର୍ଣ୍ଣାୟକ ଭୂମିକା ନେଇଥିଲେ। ତାଙ୍କ ନେତୃତ୍ୱରେ ଡକ୍ଟର ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ ଏବଂ ଯଦୁମଣି ମଙ୍ଗରାଜ ଛାତ୍ର ଆନ୍ଦୋଳନକୁ ଆଗେଇ ନେଇଥିଲେ। କେନ୍ଦ୍ର ବ୍ୟବସ୍ଥାପକ ସଭାକୁ ସେ ଦୁଇଥର ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିଲେ। ଏହିପରି ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ସ୍ୱର୍ଗତ ବାରିଷ୍ଟର ବିଶ୍ୱନାଥ ମିଶ୍ର ଆମ ଉତ୍କଳ ଜନନୀର ଜଣେ ସୁଯୋଗ୍ୟ ବରପୁତ୍ର ଥିଲେ। ତେଣୁ ତାଙ୍କର 144ତମ ଜୟନ୍ତୀରେ ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ତାଙ୍କୁ ଆମେ ଭକ୍ତିପୂତ ପ୍ରଣତି ଜଣାଉଛୁ।